ଏ ଜଣେ ଗୋଟେ କାଣ୍ଡନଳ ସାପ କେଉଁଠି ବସିଗଲା, ଗୋଟେ ବେଙ୍ଗ ଖାଇ ଦେଇଛି ପୁରା, ଆଉ ଯାଇପାରୁନି କୁଆଡ଼େ। ତା ଭିତରେ ପଶି, ସେ ଇଟା ଭିତରେ, ତମରି ଘର ଭିତରେ ଆଜି ପଶିବ। Hey guys, good morning, welcome to my new vlog. ତ ଗାଇଜ୍, ଏଖୁଣା ଟାଇମ୍ 7ଟା ବାଜିଲାଣି। ଏଖୁଣା ଝିଅକୁ ନେଇକି ଯିବି ନାନୀ ଘରେ ଛାଡ଼ିକି ଆସିବି। ତାର ଏଖୁଣା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆଜିଠୁ ଷ୍ଟାର୍ଟ ହେଇଯିବ, ସେମିଷ୍ଟାର ଷ୍ଟାର୍ଟ ହେବ। ତାକୁ ନେଇ ନାନୀ ଘରେ ଛାଡ଼ିଦେବି, ସେଠୁ ତାର ତାଙ୍କ କଲେଜ ଯିବ। ଯାଇ ଯିବି, ଖାଲି ତାକୁ ଛାଡ଼ିଦେଇକି ପଳେଇ ଆସିବି। ଭଏସଟା ଏତେ ପର୍ଯ୍ୟନ୍ତ ଠିକ୍ ହେଇନି, ମାନେ ବିରକ୍ତି ଲାଗୁଛି। କାଶ ବି କମୁନି, ତାପରେ ତଣ୍ଟିଟା ବି ପଡ଼ିଯାଇଛି, କମୁନି। କେଉଁ ଦିନ କମିବ କିଏ ଜାଣେ। ଟୋଟାଲି ବ୍ଲଗ୍ କରି ହେଉନି, ଗୋଟେ ଅଜୀବ ଲାଗୁଛି ବ୍ଲଗ୍ କଲାବେଳେ। ଯାଇ ଝିଅକୁ ଖାଲି ଛାଡ଼ିଦେଇକି ପଳେଇ ଆସେ। ତୁ ଘର ଜଗିଥା, ଆମେ ଆସୁ।
ଓ।
ତୁ ଯିବୁ କି?
ତୁ କଣ ମୁଁ କଣ ମୋ ଘର ଜଗୁଛି, ତୁ ବା ଜଗୁଛୁ।
ଚାଲ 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 ଚାଲ।
ମାମୁଁ।
ଦେଖିନି କେଡ଼ିକି ମୋଟେ ହେଇଗଲାଣି। ଖାଉନୁ କି ତୁ ଘରେ? ଘରେ ଖାଉନୁ?
ସେ ତ ବାବା ଗନଉଛି ଗାଡ଼ିରେ ଯିବ। ଏ ମାମୁଁ ସହିତ ଯା।
ହଁ।
ବାବା।
କ'ଣ?
ବାବା କଣ ବାବା ସୁକୁଟି ଟାଟା ଧନ, ବାଏ କରିଦେ।
ତୁ ଯା ମାଉସୀ।
ବାଏ କରିଦେ।
ବାଏ ବାଇ କରିଦେ ମାଉସୀକୁ, ବାଏ ବାଇ କରିଦିଅ ଯା।
ଧନ।
ବାଏ ବାଇ କରିଦେ।
ବାଏ।
କରିଦେ, ବାଏ ବାଇ କରିଦେ ଟିକେ, କରିଦଉନୁ। ତୁ ଯିବୁ ପରୀକ୍ଷା ଦେବାକୁ? ପାଠ ତ ପଢ଼ୁନୁ, ତୁ ପରୀକ୍ଷା ଦେବାକୁ ଯିବୁ? ଯିବୁ ପରୀକ୍ଷା ଦେବାକୁ? ଯିବୁ ନା? ଦାନ୍ତ ରଗୁଡ଼ୁଛି ଖାଲି। ହଁ, ଛିଡ଼ା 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 ଛିଡ଼ା। ଇସୁ ଓଇ, ଛିଡ଼ା ହଉନୁ। ଏ ଯେ ଇସୁ ପୁରା ଚାଲିଲାଣି, ପୁରା ଆରାମସେ ଚାଲୁଛି, ଏକା ଏକା ଚାଲୁଛି। ଦୌଡ଼ି ଏଇଠି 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 ମୋ କତିକା। ସିଆଡ଼େ କୁଆଡ଼େ ଯାଉଛି? ହଁ, ଜୋର ଚିଲା, ଆହୁରି ଜୋର ଚିଲା। ପଳେଇଆ ଇଆଡ଼େ ପଳେଇଆ। ଏଇ ଆସ୍ତେ ଆସ୍ତେ ଚାଲୁଛି, ପୁଣି ପଶି ଯାଉଛି। ଆସ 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 ଆସ। ଏଗୁଡ଼ା ସକାଳୁ ଜୋରରେ ଗୁଳୁଗୁଳି ହେଲାଣି, ଗରମ ହେଉଛି। ପଦାରେ ବୁଲୁଛି, ତଥାପି ଜୋରରେ ଗରମ ହେଉଛି। ହାଲକା ହାଲକା ପବନ ବି ଦେଉଛି, ତଥାପି ଗୁଳୁଗୁଳିଟା ହେଉଛି ଆଜି। ଗରମ ହେଉଛି ନା ତମକୁ? ହେଉନି? ତତେ କିଛି ଗରମ ହେବନି। କ'ଣ ଇଏ ଗାଇସ୍, ଖାଲି ତାର ଚିଲଉଛି, ବେଳେବେଳେ ଚିଲଉଛି, ପୁଣି ପୁରା ସାଇଲେଣ୍ଟ ଯାଉଛି ବେଳେ। ସକାଳୁ ସକାଳୁ ଆମ୍ବୁଲ ହେଲାଣି ତମର, ଖାଇବୁ ତୁ? ଶୁଭିଲା? ଖାଇବୁ ନା ଆମ୍ବୁଲ? ଏଇ କ'ଣ ଫୋନ୍ କୁଆଡ଼େ ଛଡ଼ଉଛି? ଫୋନ୍ କ'ଣ ଛଡ଼ଉଛି? କ'ଣ ମାମୁଁ ଘର ଯିବା? ମାମ୍ ମାମ୍ ଡାକନି, ମାମ୍ ମାମ୍ ଡାକନି ଟିକେ, ମାମ୍ ମାମ୍ ଡାକ। ମାଲୋ କାଶ କାଶ। ଚାଲ ମାମ୍ ଡାକନି, ମାମ୍ ଡାକ, ମାମ୍ ଡାକ, ଡାକ ମାମ୍। ଡାକିବୁନି? ଡାକୁନୁ। ତାର ଏଖୁଣା ଇଚ୍ଛା ନାହିଁ। ସେଦିନ ଘରକୁ ଯାଇଥିଲେ ବଢ଼ିଆ ମାମ୍ ଡାକୁଥିଲା, ଆଜି ଡାକୁନି। ଆଉ ନା, ମୁଁ ପଳେଇ ଆଇଲି ବା, ଖାଇଲି କେତେବେଳେ? ତୁ ଖାଇସାରିଲୁଣି?
ନା, ମୁଁ ଖାଇନି କି ନଗି ନାହିଁ।
ଆଉ ନଗିଖିଆ ନାହିଁ, ଖାଇବ କ'ଣ ଉପାସ?
ଖାଲି ବିଲାତି ପଡ଼ିଛି।
ଆଉ ବିଲାତି ପୋଡ଼ିକି ଖାଇଦେବ, ମିକ୍ସଚର୍ ନାହିଁ ତ। ଦୋକାନରୁ ଏବେ ଦୁଇଟା ମିକ୍ସଚର୍ ନେଇ ଆସିଲି, ମିକ୍ସଚର୍ ସହିତ ବିଲାତି ଦଳା। ଯାଏ ପଖାଳ ଦୁଇଟା ଖାଇଦିଏ, ଭୋକ ଲାଗିଲାଣି। ପଖାଳ, ବିଲାତି, ମିକ୍ସଚର୍ ଦଳା। ତାକୁ ବା ଚିଡ଼େଇ ଦେଇଛନ୍ତି ତାକୁ।
କିଏ ଚିଡ଼େଇ?
ତ କିଏ ବବୁ ଚିଡ଼େଇ ଦେଇଛି, କାନ୍ଦୁଛି, ତା ଚପଲ ଫପଲ ଫୋପାଡ଼ି ଦେଉଥିଲା।
କାହିଁକି?
ତାକୁ ରଗେଇ ଦେଇଛନ୍ତି ଆଉ।
କଣ ଲେଖା ହେଇଛି?
ଏଇ ଆମେ ଯିବା, ଏଇ ମନ୍ଦିର ଓପନିଂ ହବ, ଯିବା।
ଯିବା ସୋମବାର ଦିନ ଯିବା ରାତି।
ଚୋଇଟା ପୁରା ଚିଡ଼େଇ ଦେଇଛନ୍ତି, ତାର ଚପଲ ଫପଲ ଫୋପାଡ଼ିକି ଖାଲି ଉଠଉଛି। ତା ଦୁଇଟା ଚପଲ ଫୋପାଡ଼ି ଦେଇଛି ରାସ୍ତାକୁ। ଚିଡ଼ୁଆଟେ ସେ, ଏକ ନମ୍ବର ଚିଡ଼ୁଆ। ତାକୁ ଚିଡ଼େଇ ଦେଇଛି ବାବୁ, ଆଉ ସେଇଥିପାଇଁ ରାଗିକି ପୁରା ଚିଲଉଥିଲା।
ବାବା କାହିଁ ଚିଡ଼ଉଛି? ଏତେ ଚିଡ଼େଇଲା କଥା?
ଏଟା 6 ତାରିଖ।
6 ତାରିଖ, 20 ତାରିଖ।
କୋଉଠି 6 ତାରିଖ ଲେଖା ହେଇଛି? କିଛି ଜାଣିନୁ।
20 ତାରିଖ ବା।
କହିଲା 6 ତାରିଖ। ଆମ ଆଗ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି, ସେଟା 20 ତାରିଖ। ସେଇଟା ଦେଇକି ଯାଇଛନ୍ତି ସକାଳୁ ସକାଳୁ ଗୋଟେ ବ୍ୟାନର ଟାଇପ୍ର ଛୋଟ କାର୍ଡଟେ। ଯିବୁ ନା ଆମ ସହିତ?
ସୋମବାର ଦିନ ଯିବା।
ଯିବା ଆଉ ଯିବା, ଏଠି ଭୋଜି ଫୋଜି ହଉଛି, ଖାଇକି ଆସିବା।
ଯିବୁ ନା?
ହଁ, ସିଏ ସିଏ କଣ ମନା କରିବ?
ପଇସା ଆଣିବୁ ନା? ଆଉ ପଇସା ଆଣିବୁ ନା, ଯାଇକି ଯିବୁ ନା ତୋ ସାଙ୍ଗେ? ଆଉ ଯିବୁ, କିନ୍ତୁ ପଇସା କିଏ ଖର୍ଚ୍ଚ କରିବ?
ଏଇଠୁ ଗୋଟେ ମୁଣ୍ଡି ଦମଣା।
ତୁ କ'ଣ କରିବୁ ନେଇକି? ତୁ ଗନ୍ଧଉଛୁ, ଗନ୍ଧଉଛୁ ତୁ ସତରେ? ଏ ହେ, କହୁଛି ହଁ ମୁଁ ଗନ୍ଧଉଛି। ହଉ ନେଇଯିବ, ଏଇ ଛୋଟଟା ନେଇଯା।
କେତେ ଅଛି?
ଅଛି ତା ଦେହରେ, ଏଇ ଛୋଟଟା ନେଇଯା। ଏଇ ଆମର ଏଇଟା ବଡ଼ଟେ। ଏଇ ଯେଉଁ ପରଫ୍ୟୁମ୍ଟା କୁହନା, ମସ୍ତ ବାସୁଛି, ବେଲା ବିଟାଟା। ଚୁରା ଲଗେଇଦେ ତାର ପୁଷ୍ପା ମୁଭି ଦେଖିବା। ମୁଁ ଯାଉଛି ଖାଲି ବିଲ ଆଡ଼େ ବୁଲିକି ପଳେଇ ଆସେ। ଖରା ହେଉଛି ଭଳିଆ, ଟୋଟାଲି ଇଚ୍ଛା ହଉନି ଯିବାକୁ। ତ ଗାଇଜ, ଏବେ ବିଲକୁ ପଳେଇ ଆସିଲି। ମାଙ୍କଡ଼ ଫାଙ୍କଡ଼ ବି କେହି ନାହାନ୍ତି, କାହିଁ ଦେଖା ଟୋଟାଲି ନାହାନ୍ତି, ମାଙ୍କଡ଼ ନାହାନ୍ତି କି ଗାଈ ଗୋରୁ ବି ପାଖରେ ନାହାନ୍ତି। ଯାଏ ଘରକୁ ପଳେଇବା। ଆସିଥିଲି, ସାଙ୍ଗେ ସାଙ୍ଗେ ପଳେଇବି ଘରୁ। ଟୋଟାଲି ବିଲ ରହି ହେଉନି। ବାକି ସେପଟେ ଗୋଟେ କୁହନା ଗୋଟେ ଗାଈ ମରିଥିଲା, ଜଣ ଗାଈକି ଷେଣ୍ଢଟେ କ'ଣ ପୋତି ଦେଇଛ, ଯେଉଁ ଗନ୍ଧ ହେଉଛି, ମାନେ ଟୋଟାଲି ପବନଟା ଇଆଡ଼େ ଦେବ, ସବୁ ଗନ୍ଧ ଗୋଟେ ଇଆଡ଼େ ହେଉଛି ଟୋଟାଲି। ମାନେ ଅଧିକ ଯଦି ପୋତି ଦେଇଥାନ୍ତେ ଆଉ ଏତେ ବାସ୍ନା ଗନ୍ଧ ହେଇନଥାନ୍ତା। ଖାଲି ଅଳ୍ପ ଅଳ୍ପ ମାଟି ଦେଇ ତା ପୋତି ଦେଇଛନ୍ତି ଟୋଟାଲି। ଏଇ କିଛି ଦିନ ହେଲା ପକେଇଛନ୍ତି ବୋଧେ। ତାପରେ ଅଧିକ ପଚିଗଲେ ଟୋଟାଲି ଆସିବାକୁ ବି ଆଉ ଘୃଣା ଲାଗିବ ବାଡ଼ିକି, ଭାରି ଜୋର ସ୍ମେଲ୍ ହେଉଛି।
ପୁରା ଏଇ ସେଇ ଯେଉଁ ଆମ ଖଜୁରୀ ଗଛ ଦେଖାଯାଉଛି ଏଇ ସିଧାରେ, ସେଇ ଜାଗାରେ ପୋତା ହେଇଛି। ସେଇ ଜାଗାରେ ପୋତି ଦେଇଛନ୍ତି ତାକୁ ଟିକେ, ମାନେ ଅଳ୍ପ ଖାଲ କରି ପୋତି ଦେଇଛନ୍ତି। ଇଏ ବିରି କିଆରିଟା ଯଦି ଭଲ ଥାନ୍ତା, ଆମର କେତେ ବିରି ବାହାରିଥାନ୍ତା। ବିରି ଦେଖୁଛ ନା, ଏଇ ଗୋଟେ ଗୋଟେ ଯେଉଁ ଗଛ ଅଛି ତା ଦେହରେ ସବୁ ହେଇଗଲାଣି। ଏଗୁଡ଼ା ହେଇ ତା ଦେହରେ ହେଇଛି ବିରି ସବୁ। କେତେ ଗଛ ହେଇଥାନ୍ତା ଆମର, ତଥାପି କେତେ ବିରି ବାହାରିଥାନ୍ତା। ଆଉ ଗୋଟେ ଗୋଟିଏ ଗଛ ହେଇଛି, ସେଇ ଯେଉଁ ବାଛୁରୀ ଛୁଆଟା ସବୁ ଖାଇ ଦେଇଛି। ମାନେ ଆଦରୁ ବାଦେ 2-3 କିଲୋ ବାହାରିବା ବି କଷ୍ଟକର, ବାହାରିବନି, 2-3 କିଲୋ ବି ବାହାରିବନି। ସେ ଗନ୍ଧ ହେଉଛି ଯେ ସେ ଏରିଆ ଗୁଡ଼ା କହନା। ପୋତି ନାହାନ୍ତି ବି ବେଶୀ। କେଜାଣି ଗନ୍ଧଉଛି, ସେ ବାଡ଼ି ସାରା ଗନ୍ଧଉଛି। ଆସୁନ ଖାଇବା। ଇଏ ରୋଷେଇ ଘରେ ଥଣ୍ଡା ଲାଗୁଛି।
ରୋଷେଇ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁନି?
ସେ ଲୁଣ ଆଣ, ବାପା ଖାଉଛନ୍ତି।
ସେ ଦୁଇଟା ଘରକୁ ଗଲା ଭାରି ଜୋରେ ଗରମ ଲାଗୁଛି। ଏଇ ରୋଷେଇ ଘରଟା ଟିକେ ଥଣ୍ଡା ଲାଗୁଛି। ଗାଧେଇକି ପଳେଇ ଆସେ, ଯାଇ ଖାଇଦିଏ। ତ ଖରାବେଳେ ଆଜି ଭାତ, ଡାଲି, ଏଇଟା ହେଉଛି ଆଳୁ ଭର୍ତ୍ତା। ଶୋଇପଡ଼ିଲେ ହେଇଛି, ଶୋଇବୁ। କାଲି ବଢ଼ିଆ ନିଦଟା ହେଇଥିଲା ନା? ଘର ସପଟା ଖୋଲିଦେଲା। କାଲି ଆସି ପୁରା ମନ ଶାନ୍ତିରେ ଶୋଇଥିଲା। ଉଠିଲା କି ଯେ 5ଟାରେ ଉଠିଲା। ଆମେ ସିଆଡ଼େ ପଳେଇଲୁ ଉଠିକି, ସେ ତାର ଶୋଇଥିଲା। ଆଜି ସେଇଥିପାଇଁ ପଳେଇ ଆଇଛି ଶୋଇବା ବୋଲି। ଆଉ ହଁ ପୁରା।
ତମେ ଯେତେବେଳେ ଉଠିଲ ସେତେବେଳେ ମୁଁ ଉଠିଲି।
ହଁ, ତୁ ବା ଶୋଇଥିଲୁ ମୋ କତିରେ। କେତେବେଳେ ଉଠିକି ପଳେଇ ଆଇଲୁ? କେତେବେଳେ ଉଠିକି ପଳେଇ ଆଇଲୁ? ଖାଇବା ପାଇଁ ନା ରୋଲ ଦେଖିକି ଚାଲି ଆଇଲି ଶୋଇବୁନି ବୋଲି? ପୁଣି ମିଛ କଥା କହିଲି। ହଁ, ତୁ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆଇଛୁ ନା? ମୋ ପାଖରେ ଯାଇ ଶୋଇଥିଲା ଏଠି, ମୁଁ ମୋର ଶୋଇପଡ଼ିଛି, ତା ଭିତରେ କେତେବେଳେ ଉଠିକି ପଳେଇ ଆଇଛି। ଟୋଟାଲି ଶୋଇନି, ଟୋଟାଲି ଶୋଇନି। ସାଙ୍ଗେ ସାଙ୍ଗେ ଯାଇଛି, ମୋ ନିଦ ଯେତେ ଲାଗିଯାଇଛି ଉଠିକି ପଳେଇ ଆଇଛି। ଆସିକି ଏଠି ଖେଳୁଛି। ଏଖୁଣା ଯେଉଁ ଗରମଟା ହେଉଛି, ଖେଳୁଛି ଏଇ ଗରମଟାରେ। ଦେଖ ଟିକେ ତାକୁ, ଦେଖ ଟିକେ, ସେ ତତେ ହିଁ ଅନେଇଛି। ଗାଈ ନା କାଳି ଗାଈ, ତାର ଏତେ ରାଗ ଚୁଇଁ ଉପରୁ, ସେ ଚୁଇଁକି ହିଁ ଅନେଇଛି। ଭାଇ ମାରିବ, ଯା ନା ସିଆଡ଼େ। ସେ ସେଠି ଛିଡ଼ା ହେଇଛି, ଚୁଇଁକି ପୁରା ଅନେଇଛି ଏକ ଧ୍ୟାନ କରି। ଟିକେ ଯଦି ମୁଁ ପଳେଇମି, ସାଙ୍ଗେ ସାଙ୍ଗେ ଆସିବ କୁଦି କୁଦି। ଏଇ ଆଇଲା, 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 ଏଇ ଆଇଲା, ଆଇଲା। ତୋ ଉପରେ ତାର ଭାରି ରାଗ, ମାରିବ ତା ଧରିକି। ଆଉ ଭାଇ, ବୋଉ କୁଆଡ଼େ ଯାଇଛି?
मुझे क्या पता?
ଆଉ ତୁ ଜାଣିନୁ? ତୁ ବା ଘରେ ଥିଲୁ। ଆଉ କୁଆଡ଼େ ଯାଇଛି?
वो बात पे बात पे।
ଗାଇଜ, ଘରେ ଏଇଖୁଣା କେହି ନାହାନ୍ତି। ବୋଉ ବି କୁଆଡ଼େ ବାଡ଼ିକି ପଳେଇଛି, ବାପା ବି ବାଡ଼ିରେ, ଝିଅ ପଳେଇଛି ନାନୀ ଘରକୁ, ସବୁ କିଏ କୁଆଡ଼େ ପଳେଇଛନ୍ତି। ଗାଇଜ, ଏବେ ଟିକେ ବିଲ ଆଡ଼େ ପଳେଇ ଆସିଲୁ, ଆମ୍ବ ବିଛେଇବାକୁ ଆସିଛୁ। ମିଠା ଆମ୍ବ ହେଉଛି ଏଇ ଗଛ ମିଠା ଆମ୍ବ, ମାନେ କଞ୍ଚା ଖାଇବ ବଢ଼ିଆ ଲାଗିବ ମିଠା ଏଇଟା। ଆଣି ଦେଖିଆ, ବିଛିଆ ଆଣି ଦେଖିଆ। ସେଇ ଆମ୍ବଟା ବଢ଼ିଆ, ପୁରା କଞ୍ଚା ଖାଇବା ବଢ଼ିଆ ମିଠା ଲାଗିବ। ତାକୁ ବିଛେଇ ହେବ କି ନାହିଁ କଷ୍ଟ ଟୋଟାଲି, ମାନେ କ'ଣ କହନି, ପୁରା ଉପରେ ସବୁ ଆମ୍ବ ଗୁଡ଼ା ଉପରେ ଅଛି। ଆଣି ଦେଖିଆ, ଆଣି ଜଲ୍ଦି ଆ, ଜଲ୍ଦି ଆ। ଟେକା ଦୁଇଟା ନେଇକି, ଟେକା ଦୁଇଟା। ହେଇ ହେଇ, ଏଇ ଦୁଇଟା ଅଛି, ଗୋଟେ ଆମ୍ବ ହେଇଗଲେ ହେଇଯିବ। ଏଇଟା ଗୋଟା ନେଇକି ଆ, ସେଇଟା ଗୋଟା ନେଇକି ଆ।
ଗାଇସ୍, ପିଣ୍ଡ ଆମ୍ବ ବିଛେଇବେ। ବିଛା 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 ବିଛା, କଣ ଏକାଥର।
ଦୂରେଇ ଯା।
ଗାଇସ୍, ମୁଁ ଦୂରେଇ ଯାଏ ବାଜ। ଲକ୍ଷ୍ୟ ବୋଲି ବଜା। ଗ୍ୟାସ୍ ଟୋଟାଲ ବାଜୁନି ମୁଣ୍ଡ ଧରେ, ମୁଣ୍ଡ ଧରେ।
ହଁ, ପବନ ଦିଆ, ତୁ ଗୋଟେ ଫୋପାନ ଦିଆ, ସେ ଛୋଟଟା ଫୋପାନ। ତୋର ସେ ଆମ୍ବ ଗଛ କତିକି ଯିବ କି ନାହିଁ ଡାଉଟ୍। ଫୋପାନ ଦିଆ। ଟୋଟାଲି ମାନେ ଆମ୍ବ ଗଛରେ ବି ବାଜିଲାନି।
ଗାଇସ୍, ଏଇଟା ଲାଷ୍ଟ ଟେକା, ତାପରେ ଆମେ ଆଉ ନାହିଁ, ପଳେଇବୁ ଘରକୁ। ଗାଇସ୍, ଏବେ ଆମେ ଭିତରକୁ ଚାଲ। ମୋର ତାସ ନେଇଯାଇଛି, ଦେଖିପାରୁଛ ତାସ। ଆଉ ମାନେ ଗାଇସ୍, ଏଇଖା ପିଣ୍ଡ ବଜଉଛନ୍ତି।
ପଇଲା।
ପଇଲା ପଇଲା ପଇଲା, ଦିଟା ଦିଟା। ଗାଇସ୍, ମୁଁ ଏଇଖିଣା ବଣ ବଉଛି। ଗାଇସ୍, ଏଇ ଆମର ବହୁତ ଥର ମିଠା ଲୋକ ମାନେ ମାମା ଗୋଟେ ଆମର ଗୋଟେ।
ହଁ, ତୁ ସାଙ୍ଗେ ସାଙ୍ଗେ ଭାଗ କରିଦେ। ତ ଫାଇନାଲି ଗାଇସ୍, ଦୁଇଟା ଆମ୍ବ ପଡ଼ିଗଲା। କୁଆଡ଼େ କେତେ ଟଙ୍କା ମାଇନ୍, ତାପରେ ଲାଷ୍ଟକୁ ପଡ଼ିଲା। ଦେଖ, ଏଠି ଗୋଟେ କ'ଣ ଖାଇ ଦେଇଛି, ଖାଇ ଦେଇକି ଆଉ ଯାଇପାରୁନି। କାଣ୍ଡ ନଳଟେ ଏ ଜଣେ ଗୋଟେ କାଣ୍ଡ ନଳ ସାପ କେଉଁଠି ବସିଗଲା। ଗୋଟେ ବେଙ୍ଗ ଖାଇ ଦେଇଛି ପୁରା, ଆଉ ଯାଇପାରୁନି କୁଆଡ଼େ। ତା ଭିତରେ ପଶି, ସେ ଇଟା ଭିତରେ, ତମରି ଘର ଭିତରେ ଆଜି ପଶିବ।
ଏବେ ତା ମୁହଁଟା ଦେଖାଯାଉଛି।
ଯାନା ପାଖକୁ ହିଲୁ ହିଲୁ। ସେ ତା ଭିତରେ ଗୋଟେ କ'ଣ କନି, ବେଙ୍ଗ ଖାଇ ଦେଇଛି, ଖାଇ ଦେଇଛି, ଆଉ ବାହାରି ପାରୁନି।
ନା ନା।
ଆଉ
ହଲୁଛି।
ଆଉ ସେ ବଞ୍ଚିଛି ବା, ହଲିବନି ଆଉ କ'ଣ? ସାଇଲେଣ୍ଟ ହେଇଯିବ। ଦେଖୁଛୁ ନା, ସେ ତା ଭିତରେ ଗୋଟେ ବେଙ୍ଗ ଧରିଛି ନା କ'ଣ? ଛୋଟିଆ ସାପଟେ ଗୋଟେ ବଡ଼ ବେଙ୍ଗ ଧରିଦେଇଛି, ସେ ଆଉ ଟୋଟାଲି ଖାଇ ଦେଇକି ଆଉ ଟୋଟାଲି ବାହାରି ପାରୁନି ତା ଭିତରୁ। ଓହି, ଦେଖା ହଉନି କିଛି ଏଠୁ, ଫୋନ୍ରେ ଦେଖା ହଉନି ବା।
ଓ, ସେଇଠି ଗଡ଼।
ମିଠା ଲାଗୁଛି ନା? ମିଠା ଲାଗୁଛି। ଓଫ, ହଁ, ପୁରା ପା ଅମୃତ ଭଳିଆ ଲାଗୁଥିବ ତତେ। ଓ ହୁଁ, ବଢ଼ିଆ ମିଠା ଲାଗୁଛି। ଖାଇଯା, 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 ଖାଇଯା।
ଗାଇସ୍, ମୁଁ ପଢ଼ିଦେଲି, ଏଇଠି ଘରକୁ ଯାଉଛି। ସେ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତାପରେ ବାଏ ବାଏ, ଗୁଡ୍ ନାଇଟ୍।